ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନାଁ ହେଲା ଫୁଡ଼ି ଲାଇଫ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଗୋଟେ ବହୁତ ଭଲ ରେସିପି ଆଣିଛି, ଯେଉଁଟାକି ଛୋଟ ଛୁଆ ଆଉ ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ଆପଣମାନେ ତାଙ୍କୁ ଲଞ୍ଚ ବକ୍ସରେ ଆଉ ଟିଫିନ୍ ବକ୍ସରେ ଦେଇପାରିବେ। ତାହାର ନାଁ ହେଲା କର୍ନ ପରଟା, ଯେଉଁଟାକି ମକା ପରଟା କହନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମକା ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 3 କପ୍ ଗହମ ଅଟା ନେଲି। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଲି। ତାପରେ କ'ଣ କଲି ନା, ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ନେଲି। ଆପଣମାନେ ଚାହିଁଲେ ଘିଅ କିମ୍ବା ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ନରମ କରିକି ଚକଟି ଦେବି। ଯେହେତୁ ଆମେ ମକା ପରଟା ବନେଇବା, ତ ସେଠି ମୁଁ କ'ଣ କଲି ନା, ଅଳ୍ପ କିଛି ସୁଇଟ୍ କର୍ଣ୍ଣକୁ ମୁଁ ଏଠି ବଏଲ୍ କରିଦେଲି। ଦେଖନ୍ତୁ, ମୋର ଅଟା ଦଳା ପୁରା ନରମ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଆପଣ ଅଟା ଦଳିକି ତାକୁ ଅଧଘଣ୍ଟେ ରଖିଦେବେ। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ମକା ସବୁ ସିଝେଇଥିଲି, ସେଇଟା ବଏଲ୍ ହେଇଯାଇଛି। ମୁଁ ଏବେ ଛାଣିକି ଗୋଟେ ବାଉଲରେ ନେଇଯାଇଛି। ତାପରେ ମୁଁ ତାକୁ କ'ଣ କଲି ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ କଟା ପିଆଜ ଆଉ ସେ ସୁଇଟ୍ କର୍ଣ୍ଣକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ପେଷ୍ଟ ହେଇଯାଇଛି। ମାନେ ପୁରା ପେଷ୍ଟ କରିବେନି, ଦର ଦର ବଟା କରିବେ। ତାପରେ ମୁଁ ସେଥିରେ କ'ଣ କଲି ନା, ଅଳ୍ପ କିଛି କଟା ରସୁଣ ଆଉ କଟା କଞ୍ଚା ଲଙ୍କା ପକାଇଦେଲି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେଲି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ଦେଖନ୍ତୁ, ଗୋଟେ ଫୁଲ୍ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ଗୋଟେ ଫୁଲ୍ ବଡ଼ ଚାମଚ ଜିରା ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ଗୋଟେ ଫୁଲ୍ ବଡ଼ ଚାମଚ ଧଣିଆ ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା ଦେଲି। ଏବେ ତାକୁ ହାତରେ ଭଲ ଭାବରେ ଚକଟିକି ପୁରା ମିକ୍ସ କରିଦେବି। ଦେଖନ୍ତୁ, ମୋର କେତେ ସୁନ୍ଦର ଗୋଟେ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଯେଉଁ ପରଟା କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗୋଳା ନେଲି, ବଡ଼ ଗୋଳାଟେ ନେବେ। ତାକୁ ଟିକେ ଅଟା ଏପଟ ସେପଟ କରିକି ଲଗେଇଦେଲି। ତାକୁ ଟିକେ ମାନେ ବେଲିକି ବଡ଼ ସାଇଜ୍ କରିଦେବେ। ତାପରେ ସେଇ ଯେଉଁ ମକା ଷ୍ଟଫିଂକୁ ମଝିରେ ଦେଇଦେବେ। ମଝିରେ ଦେଇକି ଯେମିତି ଆପଣ କାକରା କରୁଛନ୍ତି, ସେମିତି ରାଉଣ୍ଡ ରାଉଣ୍ଡ କରିକି ବୁଲେଇକି ତାକୁ ଏମିତି ଚାପିଦେବେ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଛି। ଏବେ ମୁଁ ତାକୁ ଅଟା ଦେଇକି ହାଲକା ହାଲକା କରିକି ରାଉଣ୍ଡ କରିକି ବେଲିଦେବି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସେ ପୁରା ମୋର ବେଲି ହେଇଯାଇଛି। ଏବେ ଚାଲନ୍ତୁ ତାୱା ଗରମ କରିବା। ଦେଖନ୍ତୁ, ମୋର ତାୱା ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସେଇ ଯେଉଁ ପରଟାକୁ ଦେଇଦେଲି। ଏବେ ମୁଁ ତାକୁ ସିମ୍ରେ ଏପଟ ସେପଟ କରିକି ଧୀରେ ଧୀରେ ନଉଟେଇ ନଉଟେଇକି ତାକୁ ମୁଁ ପରଟାଟା କରିବି। ଦେଖନ୍ତୁ, ମୋର ହେଇଗଲାଣି ଗୋଟେ ପାଖ। ଏବେ ଆର ପାଖଟା ବି ହେଇଗଲାଣି। ତାକୁ ଦେଖନ୍ତୁ, ଚାରିପଟେ ମୁଁ ରିଫାଇନ୍ ତେଲ ଲଗେଇଦେବି। ତାକୁ ଭଲ ଭାବରେ ପୁରା ସେକିଦେବି। ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ପଳେଇ ଆସିଛି ମୋର ପରଟା। ଆପଣମାନେ ନିହାତି ଏ ରେସିପି ଟ୍ରାଏ କରିବେ, ଛୁଆଙ୍କୁ ଦେବେ ଖାଇବାକୁ, ବହୁତ ହି ହେଲ୍ଦି ଆଉ ବହୁତ ହି ଭଲ। ତାଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତ ଫାଇନାଲି ଦେଖନ୍ତୁ, ମୋର ଏପଟ ସେପଟ ପୁରା ନଉଟେଇ ଦେଇଛି। ପୁରା କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି ମୋର ପରଟା। ମୁଁ ସେମିତି କରିକି ବାକି ସବୁ ପରଟା ବି ଭଲ ଭାବରେ ସେକିଦେଲି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଗାର୍ନିସିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ।